ଆଜ୍ଞା ହଁ ଫ୍ରେଣ୍ଡସ୍, ଡିସେମ୍ବର 2025 5 ତାରିଖରେ ଓଡ଼ିଶା ଯାତ୍ରା ଜଗତରେ ଚହଳ ପକେଇ ଯାତ୍ରାପ୍ରେମୀ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ନୂଆ ନୂଆ ନାଟକ ନେଇ ଯାତ୍ରା ଜଗତରେ ପାଦ ଥାପିବାକୁ ଯାଉଛି ଯାତ୍ରା ଜଗତର ନୂତନ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ମଞ୍ଚ ମୟୂରୀ ଗଣନାଟ୍ୟ, ଯାହାକି ଓଡ଼ିଶା ଯାତ୍ରା ଜଗତରେ ଏକ ଭିନ୍ନ ଚିନ୍ତାଧାରାର କାହାଣୀ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି।
ତାହେଲେ ତମେ ଆଉ ମତେ ବଞ୍ଚେଇ ରଖିଛ କଣ ପାଇଁ? ସିନ୍ଦୁର ହଜିଲା, ସିନ୍ଦୁର ହଜେଇଲି, ଗର୍ଭକୁ ନଷ୍ଟ କଲି, ବିନା ଦୋଷରେ ମୋ ଭାଇକୁ ଜେଲ ହେଇଯିବ।
ମୁଖ୍ୟ ଉପଦେଷ୍ଟା ଯାତ୍ରା ଜଗତର ବରିଷ୍ଠ ଚର୍ଚ୍ଚିତ କଳାକାର ସୁଜୟ କୁମାର ମହାପାତ୍ର ଓ ଯାତ୍ରା ଜଗତର ବରିଷ୍ଠ ଚର୍ଚ୍ଚିତ ଅଭିନେତ୍ରୀ ଶ୍ରୀମତୀ ମିନୁ ମହାପାତ୍ର। ମ୍ୟାନେଜିଂ ଡାଇରେକ୍ଟର ଓ ମୁଖ୍ୟ ପରିକଳ୍ପନା ନୀଳାମ୍ବର ମନ୍ତ୍ରୀ। ପ୍ରଯୋଜନାରେ ଅଛନ୍ତି ଇଞ୍ଜିନିୟର ରୋହିତ କୁମାର ମହାପାତ୍ର। ଯାତ୍ରା ଜଗତର ଦୁଇ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକଙ୍କ ମିଳିତ ପ୍ରୟାସରେ ଆସୁଛି ଦୁଇ ଦମଦାର ଚର୍ଚ୍ଚିତ ନାଟକ ସିନ୍ଦୁର ହଜିଲା ଶୁଭରାତିରେ, ଯାହାକୁ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ସିପୁ ପଣ୍ଡା। ପରବର୍ତ୍ତୀ ନାଟକ ଆନନ୍ଦେ ଏକ ବାର ହରିବୋଲ, ଯାହାର ରଚନା ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଜୟ ଦତ୍ତ। ଏହି ଦୁଇ ଜଣଙ୍କ ମିଳିତ ପ୍ରୟାସରେ ଆସୁଛି ଦୁଇଟି ନାଟକ ସିନ୍ଦୁର ହଜିଲା ଶୁଭରାତିରେ ଓ ଆନନ୍ଦେ ଏକ ବାର ହରିବୋଲ। ଯାତ୍ରା ମଞ୍ଚ ମୟୂରୀ ଗଣନାଟ୍ୟ ଶୁଭମୁକ୍ତି ଡିସେମ୍ବର 2025 5 ତାରିଖରେ। ସମସ୍ତ ଯାତ୍ରାପ୍ରେମୀ ଦର୍ଶକ, ସମସ୍ତ କମିଟି ବନ୍ଧୁମାନଙ୍କୁ ଅନୁରୋଧ, ଥରେ ଥରେ ଆସି ଏହି ସୁନ୍ଦର ନୂଆ ନାଟକକୁ ଉପଭୋଗ କରନ୍ତୁ ଆଉ ନାଟକର କାହାଣୀ ମଧ୍ୟରେ ହଜିଯାଆନ୍ତୁ। ଡିସେମ୍ବର 5 ତାରିଖ ଶୁଭରାତ୍ରି ଶୁଭ ଆରମ୍ଭ ଚର୍ଚ୍ଚିତ ଅନୁସନ୍ଧାନମୂଳକ ନାଟକ ସିନ୍ଦୁର ହଜିଲା ଶୁଭରାତିରେ। ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେତେବେଳେ, କେଉଁ ଦିନ, କେଉଁ ଜାଗାରେ, ଆପଣମାନଙ୍କ ଅଞ୍ଚଳରେ, ଆପଣମାନଙ୍କ ପାଖରେ ଯାତ୍ରା ମଞ୍ଚ ମୟୂରୀ ଗଣନାଟ୍ୟ। ପ୍ରଯୋଜକ ଇଞ୍ଜିନିୟର ରୋହିତ କୁମାର ମହାପାତ୍ରଙ୍କ ସୁନାର ସ୍ୱପ୍ନ ଯାତ୍ରା ମଞ୍ଚ ମୟୂରୀ ଗଣନାଟ୍ୟ ଆସୁଛି ଆପଣମାନଙ୍କ ଅଞ୍ଚଳକୁ।